ସରିତା ବାରିକଙ୍କୁ କୋର୍ଟ ଚାଲାଣ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ସମେତ ବିଭିନ୍ନ ଜାଗାରେ ଏବେ ବି ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଘାଟିକିଆରେ ଥିବା ସଂଯୁକ୍ତା ଫୁଡ୍ସ ମାଲିକଙ୍କୁ ୟୁନିଟ୍ 4 ଅଞ୍ଚଳକୁ ଡାକି ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ହୋଣ୍ଡା ସିଟି କାର୍ ଭିତରେ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ସେହି ହୋଣ୍ଡା ସିଟି କାର୍କୁ ମଧ୍ୟ ଜବତ କରିଛି ଭିଜିଲାନ୍ସ। ସଂଯୁକ୍ତା ଫୁଡ୍ସ ମାଲିକଙ୍କୁ ମିଛରେ ନୋଟିସ୍ କରିଥିଲେ ସରିତା। 2,27,000ରୁ ଅଧିକ ଟଙ୍କାର ପେନାଲିଟି ଓ ଜୋରିମାନାକୁ ଛାଡ଼ ପାଇଁ ତାଙ୍କୁ ସଂଯୁକ୍ତା ଫୁଡ୍ସର ମାଲିକଙ୍କୁ ମାନସିକ ନିର୍ଯାତନା ଦେଇଥିଲେ ସରିତା। ବିଭିନ୍ନ ଆଳରେ ତାଙ୍କୁ ହଇରାଣ କରୁଥିବା ଭିଜିଲାନ୍ସରେ ଅଭିଯୋଗ କରିଥିଲେ ସୁଜାତା ଫୁଡ୍ସ ମାଲିକ। ପୂର୍ବରୁ ମଧ୍ୟ ସରିତା ବାରିକଙ୍କ ନାଁରେ ଦୁର୍ନୀତି ନେଇ ଭିଜିଲାନ୍ସରେ ଅଭିଯୋଗ ରହିଥିଲା। ଏପର୍ଯ୍ୟନ୍ତ ତାଙ୍କ ଘରୁ ଜବତ ହୋଇଛି 1,45,000 ନଗଦ ଟଙ୍କା, 222 ଗ୍ରାମ ସୁନା ଅଳଙ୍କାର, 60 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଠାବ। ଏହା ସହ ରିଏଲ୍ ଇଷ୍ଟେଟ୍ରେ ଜାଗା କିଣିଥିବାର କାଗଜପତ୍ର ପାଇଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.